ଜେଲ୍ ଭିତରେ ମୃତ୍ୟୁ ପୂର୍ବରୁ ଝିଅକୁ ଚିଠି ଲେଖିଥିଲେ ଗୋବିନ୍ଦ ସାହୁ। ମୃତଦେହରୁ ମିଳିଥିବା ଏନଭେଲପ୍ ଲେଖା ଝିଅ ଉଦ୍ଦେଶ୍ୟରେ ଥିବା ସୂଚନା ମିଳିଛି। ଗୋବିନ୍ଦଙ୍କର ଜ୍ୟାକେଟର ଭିତରପଟ ପକେଟରୁ ଏକ ମାଟିଆ ରଙ୍ଗର ଏନଭଲପ୍ ମିଳିଥିଲା। ଏନଭେଲପ୍ ଭିତରେ ଦୁଇ ପୃଷ୍ଠା ସମ୍ବଳିତ ଚିଠି ଥିବା କୁହାଯାଇଥିଲା। ଏନଭେଲପ୍ ଉପରେ ଲିପିକା ସାହୁ ମାର୍ଫତ ସୁଷମା ସାହୁ ଲେଖାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋବିନ୍ଦଙ୍କର ବଡ଼ ଝିଅ ଲିପିକାକୁ ଏହି ଚିଠି ମିଳିନାହିଁ। କଣ୍ଟାବାଞ୍ଜି ପୋଲିସ ଏନଭେଲପ୍ ଜବତ ପରେ ସିଲ୍ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ସେପଟେ କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ଖୋଳତାଡ଼ କରୁଥିବା କ୍ରାଇମବ୍ରାଞ୍ଚ 3 ଦିନ ପରେ ତଦନ୍ତରୁ କଣ ତଥ୍ୟ ମିଳିଛି ଏଯାଏଁ ସ୍ପଷ୍ଟ କରିନାହିଁ। ଗତକାଲି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଜେଲ୍ ଭିତରକୁ ଯାଇ ଘଟଣାର ତଦନ୍ତ କରିଥିଲେ ଏବଂ କେଉଁ ପରିସ୍ଥିତିରେ ଗୋବିନ୍ଦଙ୍କର ମୃତ୍ୟୁ ହେଲା ତାହାର କାରଣ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସେପଟେ ପରିବାର ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିବା ପରେ ଗୋବିନ୍ଦଙ୍କ ମୃତ୍ୟୁ ରହସ୍ୟ ଭିତରକୁ ଠେଲି ହୋଇଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ। ଏହି ମାମଲାକୁ ନେଇ ରାଜ୍ୟ ରାଜନୀତି ବି ଜୋର ଧରିଛି। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଗତକାଲି କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ଘଟଣାର ସିବିଆଇ ତଦନ୍ତ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବାକୁ ଦାବି କରିଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ହାତଲେଖା ଚିଠି ବା ଏନଭେଲପକୁ ନେଇକି ବର୍ତ୍ତମାନ ସନ୍ଦେହ। ମମିତା ମେହେର ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ସିଏ ତ ରହସ୍ୟ ଘରେ ରହିଗଲା। ଗୋବିନ୍ଦ ସାହୁ କିଭଳି ତାର ମୃତ୍ୟୁ ମଧ୍ୟ ରହସ୍ୟ ଘରକୁ ତଦନ୍ତ ପରେ ହୁଏତ ଇଏ ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ଏନଭେଲପ ରହସ୍ୟ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି।
ସ୍ନିଗ୍ଧା, ଦେଖନ୍ତୁ, ଦୁଇଟି ରହସ୍ୟ। ମମିତା ମେହେରକୁ କାହିଁକି ହତ୍ୟା କରାଗଲା, ଯଦି ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ ସାମ୍ନାକୁ ଆସିଥାନ୍ତା ତାହେଲେ ସ୍ପଷ୍ଟ ହୋଇଥାନ୍ତା। ଏବଂ ଗୋବିନ୍ଦ ସାହୁ କାହିଁକି ଆତ୍ମହତ୍ୟା କଲେ, ଯଦି ଲେଟର ସାମ୍ନାକୁ ଆସିବ, ଗୋବିନ୍ଦଙ୍କ ଦୁଇ ଫର୍ଦ୍ଦର ଚିଠି ସାମ୍ନାକୁ ଆସିବ, ସ୍ପଷ୍ଟ ହେଇଯିବ। କିନ୍ତୁ ଏ ଦୁଇଟି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏପରିକି ପୋଲିସର ଫାଇନାଲ ଚାର୍ଜସିଟ୍ରେ ଲ୍ୟାପଟପ୍ ଆଉ ପେନ୍ଡ୍ରାଇଭ୍ର କୌଣସି ବିବରଣୀ ନାହିଁ, ଯାହା ମମିତାର ବାପା ପ୍ରଥମ ଦିନରୁ କହୁଥିଲେ ଯେ ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ରେ ଏମିତି କିଛି ଜିନିଷ ଅଛି ଯାହା ପାଇଁ ମୋ ଝିଅକୁ ହତ୍ୟା କରାଯାଇଛି। ଏବଂ ଲ୍ୟାପଟପ୍ ତାଙ୍କ ଘରୁ ସିଜ୍ କରିଥିଲେ ମଧ୍ୟ ଲ୍ୟାପଟପ୍ ନେଇକି ଲ୍ୟାପଟପ୍ରେ କ'ଣ ତଥ୍ୟ ମିଳିଲା, ପେନ୍ଡ୍ରାଇଭ୍ରେ କ'ଣ ତଥ୍ୟ ମିଳିଲା, ତାହା ଲୋକଙ୍କୁ ସାମ୍ନାକୁ ଆସିପାରିଲା ନାହିଁ। ତେଣୁ ମୋଟିଭ୍ ଅଫ୍ ମର୍ଡର ଜଣାପଡ଼ିଲା ନାହିଁ। ଏବେ ଦେଖନ୍ତୁ, ଗୋଟେ ହତ୍ୟାର ପରିସମାପ୍ତି ଆତ୍ମହତ୍ୟାରେ ହେଇପାରେ, ଏବେ ଏହା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ। ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଠିକ ଅଛି। ଗୋବିନ୍ଦ ସାହୁ ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ ଆତ୍ମହତ୍ୟା କରିଛନ୍ତି ଏବଂ ବେକରେ କନା ଗୁଡେଇକି ସେ ରୋଷେଇ ଘର ପଛପଟେ ଝରକାରେ ଆତ୍ମହତ୍ୟା କରିଛନ୍ତି, ଏତକ କହିବା ପାଇଁ ଜେଲ କର୍ତ୍ତୃପକ୍ଷଙ୍କୁ 12 ଘଣ୍ଟା ଲାଗିଗଲା। ଏବଂ ଯୋଉ ଚିଠି କଥା ଉଠୁଛି, ତାଙ୍କ ଜ୍ୟାକେଟର ଇନସାଇଡ ପକେଟରେ ଯୋଉ ମାଟିଆ ଏନଭଲପ ଥିଲା ଏବଂ ଯୋଉ ବ୍ରାଉନ କଲର ଏନଭଲପ ଥିଲା, ତାକୁ ନେଇକି ଏବେ ମଧ୍ୟ କଥା ଉଠିଛି। ତାକୁ କଣ୍ଟାବାଞ୍ଜି ଆଇଆଇସି ଏବଂ ଜେଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା। ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ଚିଠିରେ ଏପରି କିଛି ଲେଖା ହେଇଛି ଯାହା ହୁଏତ ରାଜ୍ୟ ରାଜନୀତିକୁ ଓଲଟ ପାଲଟ କରିଦେଇପାରେ।
କିନ୍ତୁ ମନୋରଞ୍ଜନ, ଇଏ ଚିଠି ବାବଦରେ କ୍ରାଇମବ୍ରାଞ୍ଚର ନିରବତା କାହିଁକି?
ତ ଦେଖନ୍ତୁ, ବର୍ତ୍ତମାନ
ଅଧିକାରୀମାନେ ଏ ସମ୍ପର୍କରେ କିଛି ସୂଚନା ଦେଉନାହାନ୍ତି। ଇଏ ନିରବତା କଣ ସଂକେତ ଦେଉଛି?
ଦେଖନ୍ତୁ, ଯାହାକୁ ପଚାରିଲେ ଏଡେଇ ଯାଉଛନ୍ତି। କ୍ରାଇମ ବ୍ରାଞ୍ଚର ଯେ ନେତୃତ୍ୱ ନେଉଛନ୍ତି 11 ଜଣିଆ ଟିମ୍ର ଡିଏସ୍ପି, ସେ ଫୋନ ଉଠାଉନାହାନ୍ତି। ଜେଲ କର୍ତ୍ତୃପକ୍ଷ କିଛି କହୁନାହାନ୍ତି। କଣ୍ଟାବାଞ୍ଜି ପୋଲିସ କିଛି କହୁନାହାନ୍ତି। ବଡ଼ ଝିଅଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ ଗୋବିନ୍ଦ, ଲିପିକା ସାହୁ କେରଫ ସୁଷମା ସାହୁ ଲେଖାଯାଇଥିଲା। ସେ ଚିଠିକୁ ତାଙ୍କ ଜ୍ୟାକେଟର ଇନସାଇଡ ପକେଟରୁ ବାହାର କରାଯାଇଥିଲା, 2 ପେଜର ଚିଠି। ଏବଂ ଚିଠିରେ ଏଭଳି କିଛି ଲେଖାଯାଇଛି ଯାହା ହୁଏତ ରାଜ୍ୟ ରାଜନୀତିରେ ହୁଲୁସ୍ତୁଲୁସ୍ କରିପାରେ। ତେଣୁ ଚିଠିକୁ କାହିଁକି ସାମ୍ନାକୁ ଅଣାଯାଉନି? ଚିଠିକୁ ଯଦି ସାମ୍ନାକୁ ଅଣାଯାଆନ୍ତା, ତାହେଲେ ଗୋବିନ୍ଦ ସାହୁ କ'ଣ ପାଇଁ ଆତ୍ମହତ୍ୟା କଲେ, ସେ କାହା ସମ୍ପର୍କରେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଇଏ ଜାଣିପାରନ୍ତେ। ଏବଂ ଯେହେତୁ ତାଙ୍କ ବଡ଼ ଝିଅକୁ ଏଡ୍ରେସ୍ କରିକି ଲେଖିଛନ୍ତି, ଇଏ ତ ବଡ଼ ଝିଅର ଅଧିକାର ବନୁଛି ଯେ ବାପାଙ୍କ ଶେଷ ଚିଠି ତାଙ୍କୁ ଦବା କଥା। ହେଲେ ବାପାଙ୍କ ଶେଷ ଚିଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବଡ଼ ଝିଅ ଲିପିକା ସାହୁକୁ ଦିଆଯାଇ ନାହିଁ। ଯଦିଓ ଲିପିକା ସାହୁ ତାଙ୍କ ବାପାଙ୍କ ଶବକୁ ବଲାଙ୍ଗୀରରେ ଲିଖିତ ଆକାରରେ ଦେଇକି ବାପାଙ୍କ ଶବକୁ ନେଇଥିଲେ, କିନ୍ତୁ ବାପା ଲେଖିଥିବା ଶେଷ ଚିଠିଟି ଲିପିକା ସାହୁ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଇଏ ସବୁଠୁ ଦୁଃଖର ବିଷୟ। ଯଦି ଇଏ କ୍ଲିୟର କଟ୍ ସୁଇସାଇଡ, ତାହେଲେ ସୁଇସାଇଡ କେମିତି କଲେ, ସୁଇସାଇଡ ନୋଟରେ କଣ ଲେଖିଲେ, ଇଏ ଦେଖେଇ ଦେବାରେ ଅସୁବିଧା କଣ ଅଛି?
ମନୋରଞ୍ଜନ, କ୍ରାଇମବ୍ରାଞ୍ଚ ସିସିଟିଭି ଜବତ କରୁଛି, ଫୁଟେଜ ରହିଛି ଏବଂ ସେପଟେ ପଚରାଉଚରା ମଧ୍ୟ କରାଯାଉଛି।
ସୁଇସାଇଡ କରିବାର 3 ଦିନ
ଆଉ ୟା ଭିତରେ ଏନଭେଲପ ବାବଦରେ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ନ ଦେବା, ଇଏ ତ ସନ୍ଦେହ ରହୁଛି ଏବଂ ଇଏ ରହସ୍ୟ ଉପରୁ ପରଦା ହଟୁଛି ନା ଇଏ ରହସ୍ୟ ବି ରହସ୍ୟ ହୋଇ ରହିଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।